ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଜାରି ରହିବ କାଳିଆ ଯୋଜନା। ରାଜ୍ୟ କ୍ୟାବିନେଟ୍ରେ କୃଷି ବିଭାଗର ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ସୂଚନା। ଦୁଇଟି କିସ୍ତିରେ 2000 ଲେଖାଏଁ ମିଳିବ ସହାୟତା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ମାରିଥିବା ସୂଚନା। ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରେ ତିଆରି ହେଉଥିବା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ। ମନ୍ଦିର ତିଆରି ପଦ୍ଧତି ଓ ମହାପ୍ରଭୁଙ୍କ ଦାରୁ ସଂଗ୍ରହକୁ ବିରୋଧ କଲା ଦଇତାପତି ନିଯୋଗ। ଶ୍ରୀକ୍ଷେତ୍ରର ଗାରିମାକୁ ଉଲ୍ଲଂଘନ କରାଯାଉଥିବା ଅଭିଯୋଗରେ ପୁରୀ ସିଂହଦ୍ୱାର ଥାନାରେ ଏତଲା। ସେପଟେ ଜାଣି ଶୁଣି ଭୁଲ କରାଯାଇ ନଥିବା କହିଲେ ଶରଣ ଶ୍ରୀକ୍ଷେତ୍ର ପରିଚାଳକ ଚିଣ୍ଟୁ ବାବା। କିଭଳି ହୋଇଥିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା? ମର୍ଡର ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। ସୁନ୍ଦରପଦାର ଦୟାଲ ଆଶ୍ରମ ସିଲ୍, ଚାରୋଟି ଠେଙ୍ଗା ଜବତ। ଶର୍ମିଷ୍ଠା ରାଉତଙ୍କ କାରର ଫରେନ୍ସିକ୍ ଯାଞ୍ଚ। ମୁଖ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ତଦନ୍ତକାରୀ ଟିମ୍। ନାମୀ ଦାମୀକୁ ନା, ଦେଶୀକୁ ହଁ। ଖରାଦିନେ ବି କୋରାପୁଟରେ ଜମୁନି ନାମୀ ଦାମୀ କମ୍ପାନୀର କୋଲ୍ଡଡ୍ରିଙ୍କ୍ସ ବ୍ୟବସାୟ। ଲୋକାଲ ସୋଡା, ଲସି ଓ ଜୁସ୍ ପ୍ରତି ବଢୁଛି ଲୋକଙ୍କ ଆଗ୍ରହ। ବ୍ୟବସାୟ ପାଇଁ ରାସ୍ତା କଡ଼ରେ ଖୋଲିଛି ଏକାଧିକ ଷ୍ଟଲ୍। ଖରାରେ ତୃଷ୍ଣା ମେଣ୍ଟାଇବା ସହ ଲୋକଙ୍କୁ ମିଳୁଛି ଆତ୍ମସନ୍ତୋଷ। ପ୍ଲାଷ୍ଟିକ ଯୁଗରେ ବି ବାଉଁଶ ତିଆରି ସାମଗ୍ରୀର ଚାହିଦା। ହାତରେ ବିଭିନ୍ନ ସାମଗ୍ରୀ ତିଆରି କରି ଜୀବନ ଜିଉଁଛନ୍ତି ବୌଦ୍ଧ ଜିଲ୍ଲା ଘିମୁହାଣୀ ଓ ଧଳପୁର ଗାଁର 100ରୁ ଅଧିକ ପରିବାର। ବିକ୍ରି ପାଇଁ ଉପଯୁକ୍ତ ହାଟ ନଥିବାରୁ କାରିଗରଙ୍କ ମଧ୍ୟରେ ଅସନ୍ତୋଷ।